ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ସ୍କୁଲରେ ତାତିଲେ ଛାତ୍ରୀ। ପ୍ରି-ଟେଷ୍ଟ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଛାତ୍ରୀମାନେ ଗେଟ୍ ତାଲା ପକାଇ ପ୍ରତିବାଦ କରିଛନ୍ତି। ତେବେ ପ୍ରଶାସନର ବୁଝାସୁଝା ପରେ ଦେଢ଼ ଘଣ୍ଟା ବିଳମ୍ବରେ ଛାତ୍ରୀମାନେ ସ୍କୁଲ ଭିତରକୁ ପ୍ରବେଶ କରିଛନ୍ତି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ସ୍କୁଲର ଜଣେ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ବେଶ୍ ଭଲ ପାଉଥିଲେ। ପିଲାଙ୍କର ଅତି ପ୍ରିୟ ଓ ଶାନ୍ତ ସରଳ ସ୍ୱଭାବର ଥିଲେ ଶିକ୍ଷୟିତ୍ରୀ। ତେବେ ସରକାରୀ ନିୟମ ଅନୁଯାୟୀ ତାଙ୍କର ଅନ୍ୟତ୍ର ବଦଳି ହୋଇଛି। ସେପଟେ ସ୍କୁଲରେ ତାଙ୍କ ପୂର୍ବରୁ ଜଣେ ଶିକ୍ଷୟିତ୍ରୀ ଥିବା ସତ୍ତ୍ୱେ ତାଙ୍କର ବଦଳି ହୋଇନାହିଁ। ତେଣୁ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍କୁଲର ଛାତ୍ରୀ ଓ ଅଭିଭାବକ। ଏହି ନିଷ୍ପତ୍ତିକୁ ପ୍ରତିବାଦ କରି ଆଜି ସ୍କୁଲ ଗେଟ୍ ଆଗରେ ତାଲା ପକାଇ କିଛି ଛାତ୍ରୀ ପ୍ରଶାସନ ବିରୋଧରେ ସ୍ୱର ଉଠାଇଛନ୍ତି।
ଗୁରୁମାଙ୍କୁ ଏଠୁ ରିଟାୟାର କରାଯାଉଛି। କଣ ପାଇଁ ରିଟାୟାର କରାଯାଉଛି, ଟ୍ରାନ୍ସଫର କରାଯାଉଛି, କଣ ପାଇଁ ହଉଛି? ଆମେ ଜାଣିବାକୁ ଚାହୁଁଛୁ କାହିଁକି ତମେ ଟ୍ରାନ୍ସଫର କରୁଛ। ଗୁରୁମାଙ୍କର ଏଠି ଭୁଲ କୋଉଠି? State certificate, national certificate, district certificate ଗୁରୁମା ତ ପ୍ରତିବର୍ଷ 30+ ଆଣୁଛନ୍ତି, ତାହେଲେ କଣ ପାଇଁ? ନମିତା ଗୁରୁମା କଣ କରୁଛନ୍ତି? ମୁଁ ଗୋଟେ ନବମ କ୍ଲାସର ମୋର ସାନ ଭଉଣୀ ମାନେ ଅଛନ୍ତି, ତାଙ୍କୁ ପଚାରିବି କେତେଟା ନମିତା ଗୁରୁମା କ୍ଲାସ କରୁଛନ୍ତି।
ତିନିଟା ସବଜେକ୍ଟ କରିକି 1000 କଲ୍ ତାଙ୍କ ଗୋଟେ କ୍ଲାସରେ, ଟୋଟାଲି କ୍ଲାସ।
ପାଠ ପଢିବାକୁ ଆଉଛନ୍ତି ନା ଆଉ କଣ ପାଇଁ ଆଉଛନ୍ତି? ପିଲା ସବୁ ଦେଖୁଛନ୍ତି। ୱାଟର ଡ୍ରିଙ୍କିଂ ରୁମ କୁ ପିଲାଙ୍କୁ କଣ ପାଇଁ ଛଡା ହଉନାହିଁ? କଣ ପାଇଁ, କାହିଁକି ଏଇଟା ହେଲା?
କି ଆମେ ଏଇ ସ୍କୁଲରେ ଦେଖିନୁ କୋଉ ଗୁରୁମା ସାର୍ ଆମ ପାଇଁ ସେତିକି କରିପାରିବେ।
ଦଶମ ଶ୍ରେଣୀ ଛାତ୍ରୀଙ୍କ ପାଇଁ ପରୀକ୍ଷା ନିହାତି ଆବଶ୍ୟକ। ତେଣୁ ପିଲାମାନଙ୍କୁ ସତ୍ୟବାଦୀ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ବୁଝାସୁଝା କରାଇ ପରୀକ୍ଷା କେନ୍ଦ୍ରକୁ ପଠାଇଥିଲେ। ଅନ୍ୟପଟେ ସ୍କୁଲରେ ଅନେକ ପୁରୁଣା ଶିକ୍ଷୟିତ୍ରୀ ଶିକ୍ଷକ ଥିବା ସତ୍ତ୍ୱେ ତାଙ୍କ ବଦଳି କାହିଁକି ହୋଇଛି ବୋଲି ପ୍ରଶ୍ନ କରିବା ସହିତ ଏହା ପ୍ରଶାସନିକ ରାଜନୀତିକରଣ ବୋଲି ଦୋଷାରୋପ ହୋଇଛି।
ଯେହେତୁ ବିଦ୍ୟାଳୟରୁ ଜଣେ ପି ଟିଚରଙ୍କୁ ଆମେ ଡେପ୍ଲୟମେଣ୍ଟ କରାହେଇଛି ଆଉ ତାଙ୍କ ସବଷ୍ଟିଚ୍ୟୁଟ୍ ଜଣଙ୍କୁ ମଧ୍ୟ ପି ଟିଚରଙ୍କୁ ଦିଆହେଇଛି। ପିଲାମାନଙ୍କର ଡିମାଣ୍ଡ ରହୁଛି କି ତାଙ୍କ ପି ଟିଚରଙ୍କୁ ଏଠୁ ନ ବଦଳି କରିବା ପାଇଁ। ତଥାପି ଆମେ ପିଲାମାନଙ୍କୁ ବୁଝାଉଛୁ, ନିଶ୍ଚିତ ଭାବେ ଏଇଟା ଗୋଟେ ଟ୍ରାନ୍ସଫର ଗୋଟେ ପ୍ରକ୍ରିୟା ରହିଛି। ପିଲାମାନଙ୍କୁ ବୁଝାଉଛୁ, ନିଶ୍ଚିତ ଭାବେ ସେମାନେ ଆମକୁ ସହଯୋଗ କରିବେ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।